ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକରେ ଆତଙ୍କ। ଜଣେ ବନ୍ଧୁକଧାରୀ ଯବାନର ଅତର୍କିତ ଗୁଳିମାଡ଼ରେ 20 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତର ପୂର୍ବାଞ୍ଚଳ କୋରାଟ ସହରରେ ଘଟିଛି ଏହି ଗୁଳିକାଣ୍ଡ। ପୋଲିସର ସୂଚନା ଅନୁସାରେ ଯବାନ ଜଣକ ସେନା ଅସ୍ତ୍ରାଗାରରୁ ଏକ ଭ୍ୟାନ୍ ଓ ମେସିନ୍ ଗନ୍ ଚୋରି କରି ନେଇଥିଲା। ପରେ ନିଜ ପାଖରେ ଥିବା ଅନ୍ୟ ଏକ ମେସିନ୍ ଗନ୍ରୁ ବିଚ୍ ରାସ୍ତାରେ ଯାଉଥିବା ଲୋକଙ୍କ ଉପରକୁ ଚଳାଇଥିଲା ଅନ୍ଧାଧୁନ ଗୁଳି। ଏଥିରେ 20 ଜଣ ନିରୀହ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ କିଛି ବିଦେଶୀ ରହିଥିବା ମଧ୍ୟ ଅନୁମାନ କରାଯାଉଛି। ତେବେ ଗୁଳିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକରେ ଆତଙ୍କ। ଜଣେ ବନ୍ଧୁକଧାରୀ ଯବାନର ଅତର୍କିତ ଗୁଳିମାଡ଼ରେ 20 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତର ପୂର୍ବାଞ୍ଚଳ କୋରାଟ ସହରରେ ଘଟିଛି ଏହି ଗୁଳିକାଣ୍ଡ। ପୋଲିସର ସୂଚନା ଅନୁସାରେ ଯବାନ ଜଣକ ସେନା ଅସ୍ତ୍ରାଗାରରୁ ଏକ ଭ୍ୟାନ୍ ଓ ମେସିନ୍ ଗନ୍ ଚୋରି କରି ନେଇଥିଲା। ପରେ ନିଜ ପାଖରେ ଥିବା ଅନ୍ୟ ଏକ ମେସିନ୍ ଗନ୍ରୁ ବିଚ୍ ରାସ୍ତାରେ ଯାଉଥିବା ଲୋକଙ୍କ ଉପରକୁ ଚଳାଇଥିଲା ଅନ୍ଧାଧୁନ ଗୁଳି। ଏଥିରେ 20 ଜଣ ନିରୀହ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ କିଛି ବିଦେଶୀ ରହିଥିବା ମଧ୍ୟ ଅନୁମାନ କରାଯାଉଛି। ତେବେ ଗୁଳିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।